ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣ କୌଣସି ଉତ୍ତର ଜାଣିଥିବେ, ତେବେ ଆମକୁ କମେଣ୍ଟ ଜଣାନ୍ତୁ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଅପସନ୍ ଡି କଙ୍ଗାରୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ? ଅପସନ୍ ଏ ଚୀନ, option B Japan, option C America, option D ତୁର୍କୀ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କଖାରୁ, ଅପସନ୍ ସି କଲରା, ଅପସନ୍ ଡି ପିଆଜ। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି କଲରା। ଆଜିର ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ମହୁମାଛି, ଅପସନ୍ ଡି ଝିଣ୍ଟିକା। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁମାଛି। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ମନ୍ଦିରର ଛାଇ ତଳେ ପଡ଼େ ନାହିଁ? ଅପସନ୍ ଏ ପୁରୀ ମନ୍ଦିର, option B Mukteshwar, option C Lingaraj, option D Chandi ମନ୍ଦିର। ଆପଣଙ୍କର ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଅପସନ୍ ବି ମୁକ୍ତେଶ୍ୱର। ଆଜିର ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? Option A Australia, option B Japan, option C America, option D Saudi Arab. ଏହାର ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ଆଜିର ଶେଷ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଉଛି, ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଘରେ, ଏହାର ଉତ୍ତରଟି କ'ଣ? ତେବେ ଏହାର ଉତ୍ତରଟି ଜାଣିବା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ଆମ୍ବ ଓ ମାଛ।